ଓମ୍ ଶ୍ରୀ ଗଣେଶାୟ ନମଃ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ମୀନ ରାଶି 2022ଟି ଆପଣଙ୍କର କିପରି ରହିବ। ଏହା ହେଉଛି ମୀନ ରାଶି ବାଲାମାନଙ୍କର ବାର୍ଷିକ ରାଶିଫଳ। ଆପଣ ସମସ୍ତଙ୍କୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। 2022ଟି ଆପଣଙ୍କର କିପରି ରହିବ, କ୍ୟାରିୟର, ଆର୍ଥିକ ସ୍ଥିତି, ଶିକ୍ଷା, ପରିବାର, ବିବାହ, ପ୍ରେମ, ସ୍ୱାସ୍ଥ୍ୟ, ତା ସହ କ'ଣ କରିବେ ଏହି 2022ରେ, ଯେଉଁଟାକି ଆପଣଙ୍କର ବର୍ଷ ସାରା କୌଣସି ପ୍ରକାର ଅସୁବିଧା ନ ହେଇ ସବୁକିଛି ଭଲରେ କଟୁ। ଏହା ହେଉଛି 2022ର ମାନେ ସମ୍ପୂର୍ଣ୍ଣ ରାଶିଫଳ। ମୀନ ରାଶିବାଲାମାନଙ୍କ ପାଇଁ ହିଁ ଏହି ଭିଡ଼ିଓଟି। ତେଣୁ ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଆସନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କ ପାଇଁ ଏହି 2022ଟି। ଆରାଧ୍ୟ ଦେବତା ହେଉଛନ୍ତି ମୀନ ରାଶିବାଲାଙ୍କର ଶ୍ରୀ ବିଷ୍ଣୁ ନାରାୟଣ ଏବଂ ମୀନ ରାଶିର ଆଧ୍ୟାତ୍ମିପତି ହେଉଛନ୍ତି ବୃହସ୍ପତି ଏବଂ ମୀନ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 9 ଏବଂ 12, ଶୁଭ ଦିଗ ହେଉଛି ଆପଣଙ୍କର ଉତ୍ତର, ଶୁଭ ଧାତୁ ହେଉଛି ବ୍ରୋଞ୍ଜ, ଶୁଭ ରତ୍ନ ହେଉଛି ପୋଖରାଜ, ମୋତି, ମୁଙ୍ଗା ଏବଂ ଶୁଭ ବାର ହେଉଛି ଆପଣଙ୍କର ଗୁରୁବାର, ସୋମବାର, ମଙ୍ଗଳବାର। ମୀନ ରାଶି ବାଲେ ହେଉଛନ୍ତି ଏକ ମାନେ ଜଳତତ୍ତ୍ୱ ରାଶି ଅଟେ ମୀନ ରାଶି ଏବଂ ମୀନ ରାଶିର ପ୍ରକୃତି ହେଉଛି କଫ। ଏହି ବର୍ଷ 2022ଟା ମୀନ ରାଶି ବାଲାଙ୍କ ପାଇଁ କିଛି ମିଶ୍ରିତ ଫଳଦାୟକ ରହିଛି। ବର୍ଷର କେତୋଟି ମାସରେ ଭଲ ଲାଭ ସଫଳତା ମିଳିବ, ଆଉ କେତେକ କ୍ଷେତ୍ରରେ ସାବଧାନ ହେଇକି ରହିବାକୁ ପଡ଼ିବ। ମାନେ କେଉଁ କ୍ଷେତ୍ରରେ କେଉଁ ଜାଗାରେ ସାବଧାନ ହେଇକି ଆପଣଙ୍କୁ ରହିବାକୁ ପଡ଼ିବ, ତାହା ଭିଡ଼ିଓରେ ଆଗକୁ ହିଁ କୁହାଯାଇଛି। ତ ଯେଉଁମାନେ ମୀନ ରାଶି ବାଲେ, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ। ଦେଖନ୍ତୁ ମୀନରାଶି ବାଲେ, କ୍ୟାରିୟର ମାମଲାରେ ବର୍ଷର ପ୍ରଥମଟା ଟିକେ ସଂଘର୍ଷ କରିବାକୁ ହିଁ ପଡ଼ିପାରେ। ଏହି ସମୟ କିଛି ନୂଆ କାମ ମଧ୍ୟ ଆପଣ ଆରମ୍ଭ କରିବା କିମ୍ବା ପ୍ରମୋସନ୍ ଲାଗି ଅଫିସରେ ଦାବି କରିବା ଏହି ସମୟ ଏତେ ଅନୁକୂଳ ନାହିଁ। ନଚେତ୍ ଏଇଟା ଏକ ମାନେ ମୁଣ୍ଡ ବ୍ୟଥା କାମ ହେଇଯାଇପାରେ ଆପଣଙ୍କ ପାଇଁ। ଏହି ଯେଉଁ ସମୟରେ 2022ର ବର୍ଷର ପ୍ରଥମଟା ଏତେ ଆପଣଙ୍କ ପାଇଁ ଭଲ ନାହିଁ। ତେଣୁ ଏହି ସମୟରେ କୌଣସି ବି କାମ ଲାଗି କିମ୍ବା ନୂଆ କାମ ଆରମ୍ଭ କରିବାଟା ଆପଣଙ୍କ ପାଇଁ ଭଲ ନୁହେଁ। ଯେଉଁ କାମ ଆପଣ କରୁଛନ୍ତି ସେଇ କାମ କରିଚାଲନ୍ତୁ ଏବଂ ଅଫିସରେ ବାରମ୍ବାର ପ୍ରମୋସନର ଦାବି କରନ୍ତୁ ନାହିଁ। ଯେଉଁ କାମ ଆପଣ କରିଚାଲୁଛନ୍ତି, ତ ନିଜ କାମ ଉପରେ ଫୋକସ୍ କରିଚାଲନ୍ତୁ, ପରିଶ୍ରମ କରିଚାଲନ୍ତୁ। କାମର ମାମଲାରେ ଏପ୍ରିଲ, ସେପ୍ଟେମ୍ବର ଏହି 2 ମାସରେ ଭିତରେ ଆପଣଙ୍କୁ ଯେମିତି ହେଲେ ମାନେ ବିଦେଶର ଯାତ୍ରା ମଧ୍ୟ ଯୋଗ ଅଛି। ଯଦି ଟ୍ରାଏ କରୁଛନ୍ତି, ଯାଇ ମଧ୍ୟ ପାରନ୍ତି। ଏବଂ ବର୍ଷର ଶେଷ ମାସ କେତୋଟି ମୀନ ରାଶିବାଲାଙ୍କୁ ବହୁତ ଖୁସି ଆଣିବ। ମନ ପସନ୍ଦର ଜାଗାରେ ଟ୍ରାନ୍ସଫର୍ ମଧ୍ୟ ହୋଇପାରେ। ଅଗଷ୍ଟ, ସେପ୍ଟେମ୍ବର ମାସରେ ମୀନ ରାଶି ବାଲେ ବିଜନେସ୍ କ୍ଷେତ୍ରରେ ଜବରଦସ୍ତ ଲାଭ ଦେଖିବାକୁ ସେମାନେ ପାଇବେ। ଯେଉଁମାନେ ନୂଆ ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ଏହି 2022ଟି ଏତେ କିଛି ଭଲ ନାହିଁ। କିନ୍ତୁ ଯେଉଁମାନେ ବିଜନେସ୍ ଆଗରୁ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ହିଁ ଜବରଦସ୍ତ ଲାଭ ରହିଛି। ଯଦି ନୂଆ କାମ ବର୍ଷର ପ୍ରଥମଟା ତ ଆରମ୍ଭ କରିପାରିବେ ନାହିଁ, କିନ୍ତୁ ଯେଉଁ ବର୍ଷର ମାନେ ଶେଷ ସମୟ ଯେଉଁ ଆସୁଛି, ବର୍ଷର ଶେଷ ଆଡ଼କୁ, ସେଇ ସମୟରେ ଯଦି ଆପଣ ନୂଆ ବିଜନେସ୍ କିଛି କିମ୍ବା ଦୋକାନ ଯଦି ଆରମ୍ଭ କରିବେ, ତ ବହୁତ ଭଲ ରହିଛି। ତ ଏପ୍ରିଲ ମାସରେ ମୀନ ରାଶି ବାଲା ଗୋଟେ କଥା ଜାଣି ରଖନ୍ତୁ, ଏପ୍ରିଲ ମାସରେ ଶନି ସାଢ଼େ ସାତି ମଧ୍ୟ ଆପଣଙ୍କ ରାଶିରେ ଆରମ୍ଭ ହେବାକୁ ଯାଉଛି। ତ ଏଥିପାଇଁ ଏପ୍ରିଲ ମାସ ପରେ ଆପଣ ଆପଣଙ୍କ ଜୀବନରେ ବହୁତ କିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ବହୁତ କିଛି, କେତେଟା ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ତ କେତେଟା ଜାଗାରେ ଗାଳି ଗୁଲଜ ମଧ୍ୟ ଶୁଣି ବି ପାରନ୍ତି। ତେଣୁ ଚିନ୍ତା କରିବାର ନାହିଁ। ଭିଡ଼ିଓର ଶେଷରେ ଉପାୟ ମଧ୍ୟ କୁହାଯାଇଛି। ଏହା ରହିଲା ଆପଣଙ୍କ କ୍ୟାରିୟର। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ। ଶନିଦେବ ଆପଣଙ୍କର ରାଶିର 11ତମ ଘରେ ରହିବେ। ଆପଣ ଧନର ମାମଲାରେ ମାଲାମାଲ ହେବେ। 2021 ଅପେକ୍ଷା 2022ଟା ଆପଣଙ୍କର ଧନର ମାମଲାରେ ବହୁତ ଭଲ ରହିଛି। ଏପ୍ରିଲ ସେପ୍ଟେମ୍ବର ଟିକିଏ ଅଧିକ ଖର୍ଚ୍ଚ ମଧ୍ୟ ଜୋରଦାରରେ ବଢ଼ିପାରେ। ବିଦେଶର ଯାତ୍ରା ମଧ୍ୟ ରହିଛି ଏବଂ ଖର୍ଚ୍ଚ ମଧ୍ୟ ଆପଣଙ୍କର ଜୋରଦାରରେ ରହିଛି, କାରଣ 12ତମ ଘରେ ବୃହସ୍ପତି ବିରାଜିତ ରହିବେ, ଖର୍ଚ୍ଚ ବଢ଼େଇବେ। ତା ସହ ମାନସିକ ଚିନ୍ତା ମଧ୍ୟ ଦେଖାଦେଇପାରେ। ଏପ୍ରିଲ ମେ ଏହି 2 ମାସ ଟିକେ ସାବଧାନ ହେଇକି ରହିବାକୁ ପଡ଼ିବ, ଟଙ୍କା ଖର୍ଚ୍ଚ ଅଧିକ ହେବ। ମେ ମାସରେ ଖର୍ଚ୍ଚ ମାନେ ଏପ୍ରିଲ ମେରେ ଆପଣଙ୍କର ଖର୍ଚ୍ଚ ରହିଛି, ତେଣୁ ଟିକେ ଖର୍ଚ୍ଚକୁ କଣ୍ଟ୍ରୋଲ କରିବା ଆପଣଙ୍କ ହାତରେ ରହିଲା। ଶିକ୍ଷାର କଥା କହିବାକୁ ଗଲେ ଏହି ବର୍ଷ ମିଶ୍ରିତ ଫଳଦାୟକ ରହିଛି, କାରଣ ପଞ୍ଚମ ଘରେ ଶନିଙ୍କର ଦୃଷ୍ଟି ପଡ଼ୁଛି। ଶିକ୍ଷାକୁ ନେଇ ବହୁତ ପ୍ରକାର ମାନେ ପ୍ରୋବ୍ଲେମ୍ ଦେଖାଦେଇପାରେ। ଯାହା ଆପଣ ପଢ଼ୁଛନ୍ତି ମାନେ ମନକୁ ମାନେ ମନରେ ରହି ବି ନପାରେ, ଏମିତି ନାନା ପ୍ରକାର ଶିକ୍ଷାକୁ ନେଇ ଟିକେ ପ୍ରୋବ୍ଲେମ୍ ଦେଖାଦେଇପାରେ। କିନ୍ତୁ ସେପ୍ଟେମ୍ବର ନଭେମ୍ବର ମାସ ଆଡ଼କୁ ସବୁକିଛି ଠିକ୍ ହେଇଯିବ, ପଢ଼ାରେ ମନ ଲାଗିବ, ତେଣୁ କୌଣସି ପ୍ରକାର ଚିନ୍ତା ନାହିଁ। ସେପ୍ଟେମ୍ବର ନଭେମ୍ବର ମାସ ଆଡ଼କୁ ସବୁକିଛି ଠିକ୍ ହେଇଯିବ। କିନ୍ତୁ ପାଠ ଉପରେ ଫୋକସ୍ ରଖନ୍ତୁ, ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ। ଆପଣ ଯେଉଁ ପରିଶ୍ରମ, ଯେମିତିକା ବି ପରିଶ୍ରମ ଆପଣ ପାଠ ଉପରେ କରୁଛନ୍ତି, ସେଇ ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ ଏବଂ ପାଠ ଉପରେ ଫୋକସ୍ ରଖନ୍ତୁ। ଅନାବନା ଏସବୁ କଥାରୁ ଦୂରେଇ ରୁହନ୍ତୁ। ତ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି 2022ଟା ଏପରି ରହିଛି। ଯଦି କିଛି ପ୍ରତିଯୋଗିତା ପରୀକ୍ଷା ଦେବାକୁ ଚାହାନ୍ତି ଏବଂ ସେଥିରେ ସଫଳତା ହେବାକୁ ଇଚ୍ଛୁକ, ତ ଏପ୍ରିଲ, ମେ, ଅଗଷ୍ଟ, ସେପ୍ଟେମ୍ବରର ମାସ ଅନୁକୂଳ ରହିବ। ଏହି ମାସ ଗୁଡ଼ାକରେ ଯଦି ଆପଣ ପ୍ରତିଯୋଗିତା ପରୀକ୍ଷା ଦେବେ, ତ ସେଥିରେ ନିଶ୍ଚିତ ଭାବରେ ସଫଳତା ପାଇବେ। ଉଚ୍ଚଶିକ୍ଷା ପ୍ରାପ୍ତିର ସ୍ୱପ୍ନ ମଧ୍ୟ ପୂରଣ ହେବ ଏହି ମାସ ଗୁଡ଼ାକରେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ପରିବାର ବିଷୟରେ। 2022ଟା ପରିବାର ମାମଲାରେ ବହୁତ ଭଲ ରହିଛି। ଘର, ଗାଡ଼ି, ବାହନ ସମସ୍ତ ପ୍ରକାର ସୁଖ ମିଳିବ। ଭାଇ ଭଉଣୀର ପ୍ରେମ ସ୍ନେହ ବଢ଼ିବ। ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସବୁ ମାନେ କାମରେ ଆପଣଙ୍କର ପରିବାର ଫୁଲ୍ ସପୋର୍ଟ ଆପଣ ପାଇବେ। ଗୁରୁଜନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଛି 2022ରେ। ତେଣୁ ଆପଣ କିଛି ଗୋଟେ ନିଜ ନାଁରେ ଘର, ଗାଡ଼ି ମଧ୍ୟ କିଣିପାରନ୍ତି। 2022ଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି ପରିବାର କ୍ଷେତ୍ରରେ। ଦାମ୍ପତ୍ୟ ଜୀବନ କଥା ଆସନ୍ତୁ ଜାଣିବା। ବହୁତ ମଧୁର ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ, ବୁଝାମଣା ସବୁ ଭଲ ରହିବ। ପରସ୍ପର ଭିତରେ ପ୍ରେମ ବଢ଼ିବ। ବର୍ଷର ପ୍ରଥମ 3 ମାସ ଅକ୍ଟୋବର, ନଭେମ୍ବର ଏସବୁ ମାସ ଗୁଡ଼ାକରେ ଆହୁରି ମାନେ ରିସ୍ତାରେ ଭଲ ପରିବର୍ତ୍ତନ ଦେଖିବାକୁ ପାଇବେ। 6 ସେପ୍ଟେମ୍ବର ଆଡ଼େ ରିସ୍ତାରେ ବାଦ ବିବାଦ ଏସବୁ ଦେଖାଦେଇପାରେ, କାରଣ ରାହୁ ଜାତକର ତୃତୀୟ ଘରେ ରହିବେ, ଦାମ୍ପତ୍ୟ ଜୀବନ ମଧୁର କରିବେ। ଯଦି ସନ୍ତାନ ସୁଖ ଲାଗି ଚେଷ୍ଟା କରି ଆସିଛନ୍ତି, ତ ଏଇ ଯେଉଁ ମାସ ଗୁଡ଼ାକରେ ସନ୍ତାନ ସୁଖର ଯୋଗ ମଧ୍ୟ ମଜବୁତ ସ୍ଥିତିରେ ଅଛି। ଚେଷ୍ଟା କରି ଚାଲନ୍ତୁ, ସନ୍ତାନ ସୁଖ ନିଶ୍ଚିତ ଭାବରେ ପାଇବେ। ଯଦି ଆଶା ରଖିଛନ୍ତି, ନିଶ୍ଚୟ ପାଇବେ। ଜାନୁଆରୀରୁ ଏପ୍ରିଲ ମାସ ଭିତରେ ବିବାହ ଠିକ୍ ହୋଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଅବିବାହିତ ଅଛନ୍ତି, ବିବାହ ପ୍ରସ୍ତାବ ଆସୁଛି କିନ୍ତୁ ଭାଙ୍ଗି ଯାଉଛି କିମ୍ବା ବିବାହ ହିଁ ଠିକ୍ ହେଇପାରୁନି, ତ ଜାନୁଆରୀରୁ ଏପ୍ରିଲ ମାସ ଭିତରେ ନିଶ୍ଚିତ ଭାବରେ ବିବାହ ମାନେ ଆପଣଙ୍କର ରିସ୍ତା ଆସିବ, ବିବାହ ଠିକ୍ ହେଇପାରେ। ତାପରେ 15 ସେପ୍ଟେମ୍ବରରୁ 20 ନଭେମ୍ବର ଯାଏଁ ମଧ୍ୟ ବିବାହର ଯୋଗ ରହିଛି ଆପଣଙ୍କର, ବିବାହ କଥା ମଧ୍ୟ ଉଠେଇ ପାରନ୍ତି। ଯଦି ଜାନୁଆରୀରୁ ଏପ୍ରିଲ ମାସ ଭିତରେ ବିବାହ ଠିକ୍ ହେଇଗଲା ତ ବହୁତ ଭଲ କଥା, ନଚେତ୍ 15 ସେପ୍ଟେମ୍ବରରୁ 20 ନଭେମ୍ବର ଭିତରେ ମଧ୍ୟ ଗୋଟେ ମାନେ ବିବାହର ସମୟ ଯୋଗ ବନୁଛି, ସେଇ ସମୟରେ ମଧ୍ୟ ଆପଣଙ୍କର ବିବାହ ହେଇପାରେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ 2022ରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଏହି ବର୍ଷ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିଛି, କିନ୍ତୁ ଏହାର ମାନେ ଏହା ନୁହେଁ ଯେ ସ୍ୱାସ୍ଥ୍ୟକୁ ଆପଣ ଅଣଦେଖା କରିବେ। ମାନେ ଭିଡ଼ିଓ ଦେଖିଦେଲେ ଆପଣ ଭାବିବେ କି ହଁ, ମୋ ସ୍ୱାସ୍ଥ୍ୟ ଭଲ ଅଛି, ମୁଁ ଖାଇବା ପିଇବାରେ କଣ୍ଟ୍ରୋଲ କରିବିନି କିମ୍ବା ଏକ୍ସରସାଇଜ କିଛି ବି କରିବିନି, ଏମିତି କହିଲେ ହୁଏନି। ସ୍ୱାସ୍ଥ୍ୟକୁ ମଧ୍ୟ ଜଗି ଚାହିଁ ଚାଲିବାକୁ ହିଁ ପଡ଼ିବ। 6 ଏପ୍ରିଲରୁ 15 ସେପ୍ଟେମ୍ବର ଯାଏଁ ଟିକେ ଜଗି ଚାଲିବାକୁ ହିଁ ପଡ଼ିବ, କାରଣ ଏହି ସମୟ ଆପଣଙ୍କର କିଛି ଏତେ ଭଲ ନାହିଁ ସ୍ୱାସ୍ଥ୍ୟକୁ। କିନ୍ତୁ ଏତେ କିଛି ବି ବଡ଼ ଅସୁବିଧା ଦେଖାଦେବନି, ଛୋଟ ଛୋଟ ପ୍ରୋବ୍ଲେମ୍ ହିଁ, କିନ୍ତୁ ଯଦି ଆପଣ ଛୋଟ ଛୋଟ ଟ୍ରିଟମେଣ୍ଟରେ ମଧ୍ୟ ସେଟା ଭଲ ହେଇଯିବ। କେମିତିକା ସମସ୍ୟା ମାନେ ପ୍ରାୟ ଦେଖାଦେବ ନା, ବାତ ସମସ୍ୟା ମାନେ ଆପଣଙ୍କୁ ଅଧିକାରୁ ଅଧିକା ଟିକେ ଦେଖା ଦେଇପାରେ। ଆଉ ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ଦିନଚର୍ଯ୍ୟାଟା ଠିକ୍ ଭାବରେ କରନ୍ତୁ। କୌଣସି ବି ମାନେ ବାତ ହେଲା ଭଳିଆ କିଛି ମାନେ ଫୁଡ଼୍ ଖାଆନ୍ତୁ ନାହିଁ, ଟିକେ ନନଭେଜ୍ ଆଭଏଡ଼ କରନ୍ତୁ, ସ୍ପେଶିଆଲି ଏଗ୍ ଏଗୁଡ଼ାକୁ ଟିକେ ମାନେ ଖାଇବାଟା ଟିକେ ଆଭଏଡ଼ କରନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିଛି, କିନ୍ତୁ ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ଦେଖା ଦେଇପାରେ, ଅଣଦେଖା ମଧ୍ୟ କରନ୍ତୁ ନାହିଁ, ତୁରନ୍ତ ଚିକିତ୍ସା କରନ୍ତୁ। ତ କ'ଣ କରିବେ ମୀନ ରାଶି ବେଲେ, ଏହି 2022ଟା ଆପଣଙ୍କର ସବୁକିଛି ଭଲରେ ରହୁ, ବର୍ଷ ସାରା ଆପଣ ହସ ଖୁସିରେ ହିଁ ରୁହନ୍ତୁ, କୌଣସି ପ୍ରକାର ଅସୁବିଧା ଆପଣଙ୍କ ଜୀବନରେ ନ ଆସୁ ଏବଂ ଆପଣଙ୍କର ସବୁ ଇଚ୍ଛା ବହୁତ ଜଲ୍ଦି ହିଁ ପୂରଣ ହେଉ ଏବଂ ଆପଣ ଖୁସିରେ ରୁହନ୍ତୁ। ତ କ'ଣ କରିବାକୁ ପଡ଼ିବ ନା, ଆମକୁ କିଛି ନା କିଛି ଉପାୟ କରିବାକୁ ହିଁ ପଡ଼ିବ। ଏହି ବର୍ଷ ଗୋଟେ ଅସ୍ତ ବା କଦଳୀ ଗଛଟିଏ ଗମଲାରେ ରଖି ଗୁରୁବାର ଦିନ ଜଳ ଢାଳି ପୂଜା କରନ୍ତୁ। ଏହା କରିବା ଆପଣଙ୍କ ପାଇଁ ବହୁତ ଭଲ, ଶୁଭ। ଯଦି ଅସ୍ତ ଗଛ ଯଦି ପୂଜା କରୁଛନ୍ତି ତ ଭଲ, ଯଦି ଅସ୍ତ ଗଛ ଯଦି ପୂଜା କରିପାରୁନାହାନ୍ତି ତାହେଲେ କଦଳୀ ଗଛକୁ ମଧ୍ୟ ପୂଜା କଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ। ଯଦି ସମ୍ଭବ ହେବ ତ ଗୁରୁବାର ଦିନ ବ୍ରତ ରଖନ୍ତୁ। ଯଦି ବିବାହରେ ବିଳମ୍ବ ହେଉଛି, ସନ୍ତାନ ସୁଖରେ ବିଳମ୍ବ ହେଉଛି କିମ୍ବା ଶିକ୍ଷାରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ବ୍ରତଟେ ରଖନ୍ତୁ, ଗୁରୁବାର ଦିନ ବ୍ରତ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ନିଜ ମଥାରେ କେଶର ତିଲକ ଲଗାନ୍ତୁ। କେଶର ତିଲକ ଲଗାଇବା ଦ୍ୱାରା କ'ଣ ହେବ ନା, ଯିବା ଜାଗାରେ କାମ ବନିବ, ଯିବା ଜାଗାରେ ଆପଣ ଜୟଯୁକ୍ତ ହେବେ। ଏବଂ ଆପଣ ଯଦି ଗୁରୁବାର ବ୍ରତ ରଖୁଛନ୍ତି ତ ମନେ ରଖନ୍ତୁ, କଦଳୀ ସେଦିନ ଖାଆନ୍ତୁ ନାହିଁ, ନଚେତ୍ ଗୁରୁ କମଜୋର ସ୍ଥିତିରେ ଥାନ୍ତି। କାରଣ ଯେଉଁମାନେ ବ୍ରତ ରଖୁଛନ୍ତି ଗୁରୁବାର ଦିନ, ସେମାନେ ଯଦି କଦଳୀ ଖାଇବେ ତ ଗୁରୁ କମଜୋର ହେଇଯାଇଥାନ୍ତି। ଆମକୁ ଗୁରୁ କମଜୋର କରିବାର ନାହିଁ, ଗୁରୁଙ୍କୁ ମଜବୁତ ସ୍ଥିତିରେ ରଖିବାର ଅଛି, ଯେଉଁଦ୍ୱାରା ଆମେ ସବୁ ପ୍ରକାର ସୁଖ ସୌଭାଗ୍ୟ ସବୁ କିଛି ପ୍ରାପ୍ତି କରିପାରିବା। ଏବଂ ଏହି ବର୍ଷ ଭିତରେ କୌଣସି ଗୋଟେ ଭଲ ଦିନ ଦେଖି ବ୍ରାହ୍ମଣଙ୍କୁ ଭୋଜନ ଏବଂ ଦକ୍ଷିଣା ଦାନ କରନ୍ତୁ। ଏହା ମଧ୍ୟ ଆପଣଙ୍କ ପାଇଁ କରିବା ବହୁତ ଭଲ। ଏହି 2022ରେ କାହାକୁ ବି ମିଥ୍ୟା କଥା କହି, ମିଥ୍ୟା ମାନେ ପ୍ରମିସ୍, ରାଣ ଏସବୁ ପକାନ୍ତୁ ନାହିଁ। କାରଣ ଏମିତି ବି ପ୍ରମିସ୍ କଲେ ପ୍ରମିସ୍ଟା ପ୍ରମିସ୍ ହେଇକିନା ରହେନି, ସେଟା ଭାଙ୍ଗି ଯାଇଥାଏ। ତେଣୁ କାହାକୁ ମାନେ ଦୁଃଖ ଦେଲା ଭଳିଆ ପ୍ରମିସ୍ କରିଦିଅନ୍ତୁ ନାହିଁ। ମାନେ କାରଣ ଆମେ ଯଦି କାହାକୁ ପ୍ରମିସ୍ କରିବା, ଆମେ ଯଦି ସେ ସମୟରେ ଯଦି ଠିକ୍ ଭାବରେ ଆମେ ସେ କାମଟା ଯଦି କରିବାନି, ତାହେଲେ ସାମ୍ନା ଲୋକର ମନ ବହୁତ ହିଁ ଦୁଃଖ ହେଇଥାଏ। ଆମ ପ୍ରତି ଭଲ ମନ୍ଦ ସବୁ କିଛି ଭାବି ଦେଇଥାନ୍ତି। ଏମିତି କରିବା ଦ୍ୱାରା କ'ଣ ହୁଏ ନା, ଶନିଙ୍କର କୋପ ଦୃଷ୍ଟି ପଡ଼ିଥାଏ ଏବଂ ଆପଣଙ୍କର ମାନେ ଏପ୍ରିଲ ମାସଠାରୁ ଶନି ସାଢ଼େ ସାତିଟା ଆରମ୍ଭ ହେବାକୁ ଯାଉଛି। ତେଣୁ ସାବଧାନ ହେଇକି ରୁହନ୍ତୁ, କାହାକୁ ମିଥ୍ୟା କଥା କହିକି ପ୍ରମିସ୍ ଏଗୁଡ଼ାକ ସବୁ କରିଦିଅନ୍ତୁ ନାହିଁ। ଏବଂ ତାପରେ କ'ଣ କରିବେ ନା, ଏଇ ବର୍ଷରେ ମାଟିଆ ରଙ୍ଗର ମାନେ ଯେଉଁ ଲାଲ ମାଟିଆ ରଙ୍ଗର ଯେଉଁ ଗାଈ ଥାଏ, ତାଙ୍କୁ ରୁଟି ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ, ବହୁତ ହିଁ ଭଲ। ଚାକିରି ଜନିତ ସମସ୍ୟା ଦୂର ହେବ। ଧାର୍ମିକ କ୍ଷେତ୍ରରେ ଯେବେ ଆପଣ ଯେବେ ମନ୍ଦିର ଯିବେ ତ କିଛି ଦାନ ଏବଂ ସେଇଠି ଯଦି କିଛି ଅସହାୟ ଲୋକ ଅଛନ୍ତି ତାଙ୍କର କିଛି ସେବା କରନ୍ତୁ କିମ୍ବା ମନ୍ଦିରର କିଛି ସେବା କରନ୍ତୁ, ଦାନ ଧର୍ମ କରନ୍ତୁ ଧାର୍ମିକ କ୍ଷେତ୍ରରେ ଯଦି ଯାଉଛନ୍ତି ତ। ଗୁରୁଙ୍କର ବୀଜ ମନ୍ତ୍ର ଆପଣ ଜପିବା ଆପଣଙ୍କ ପାଇଁ ବହୁତ ହିଁ ଶୁଭଦାୟକ। ଗୁରୁଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ବୃମ୍ ବୃହସ୍ପତି ନମଃ। ମନ୍ତ୍ରଟି ଆଉଥରେ କହିଦେଉଛି, ଶୁଣି ରଖନ୍ତୁ, ଓମ୍ ବ୍ରିମ୍ ବୃହସ୍ପତି ନମଃ। ଏହି ମନ୍ତ୍ର ଆପଣ ଯଦି ସବୁଦିନ ଜପିବାକୁ ଚାହୁଁଛନ୍ତି ତ ବହୁତ ଭଲ, ଜପନ୍ତୁ, 108 ଥର ଲେଖା ଜପନ୍ତୁ। ଏହା ଜପିବା ଦ୍ୱାରା କ'ଣ ହେବ ନା, ଗୁରୁଙ୍କର ଯାହା ବି କୁପ୍ରଭାବ ଥିବ ତାହା ନଷ୍ଟ ହେଇଯିବ, ଆପଣଙ୍କର ଜ୍ଞାନ ବଢ଼ିବ, ଭାଗ୍ୟ ସାଥ ଦେବ ସବୁ କାମରେ, ବୁଦ୍ଧି ଜ୍ଞାନ ବଢ଼ିବ, ଜୀବନରେ ଧନ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହେବ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ମୀନ ରାଶି ବେଲେ ଆପଣଙ୍କୁ କ'ଣ କରିବାକୁ ହେବ ନା, ଗୁରୁଙ୍କର ବୀଜ ମନ୍ତ୍ର ନିହାତି ଜପିବାକୁ ପଡ଼ିବ। ଏବଂ ମୁଁ ଯାହା ଯାହା ଉପାୟ ଗୁଡ଼ାକ ସବୁ କହିଲି ସେଇଗୁଡ଼ାକ ଉପାୟ ଯଦି ଆପଣଙ୍କ ଦ୍ୱାରା ଯେଉଁଟା ହେଇପାରୁଛି ତ କରନ୍ତୁ, ଏବଂ ଯଦି ଯେତେଟା ମୁଁ ଉପାୟ କହିଲି ସେଗୁଡ଼ାକ ସବୁ ଯଦି ଆପଣଙ୍କ ଦ୍ୱାରା କରିହେବ ତାହେଲେ ଆହୁରି ଭଲ, କରନ୍ତୁ ଏବଂ ବର୍ଷର ଯାହା ବି କିଛି ଅସୁବିଧା ଥିବ ତାହା ଦୂର କରନ୍ତୁ। ଏହା ହିଁ ଥିଲା ମୀନ ରାଶିର 2022ର ବାର୍ଷିକ ରାଶିଫଳ। ପୁଣି ଆଲୋଚନା କରିବା ଆପଣଙ୍କର ରାଶି ବିଷୟରେ ହିଁ ଅନ୍ୟ ଏକ ଟପିକରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।